ପରିଚୟ ଦେବେ।
ମୋ ନାଁ ହେଉଛି ହିମାମାଲିନୀ ଦାସ ଶର୍ମା।
କୋଉଠୁ ଆସୁଛନ୍ତି?
ଶାଶୁ ଘର ହେଉଛି ରଜତୋଟା। ମୁଁ ଆସିଛି ରଜତୋଟାରୁ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
2 ବର୍ଷ ହେଲା ଆସିଛି।
କ'ଣ ରହିଛି ଆଜ୍ଞା ମନ୍ଦିରର ମାହାତ୍ମ୍ୟ?
ପ୍ରଭୁଙ୍କର ବହୁତ ଅବଦାନ ରହିଛି। ମାନେ ଯିଏ ଯେଉଁ ମାନସିକ କରିକି ଆସେ, ସେ ମାନସିକ ପ୍ରଭୁ ପୂରଣ କରନ୍ତି। ସେଥିପାଇଁ ବହୁତ ଜନଗହଳି ଏଠି। ସବୁ ଭକ୍ତମାନେ ବି ଅଧିକ ପରିମାଣରେ।
କେତେ ଭକ୍ତଙ୍କର ଆଜ୍ଞା ଏଠି ସମାଗମ ହୋଇଥାଏ?
ଆମେ ତ କହିପାରିବୁନୁ, ବହୁତ ସମାରୋହ ଏଠି ଭକ୍ତମାନଙ୍କର ଗହଳି ଚାଲିଛି।
ମ୍ୟାଡ଼ାମ, କ'ଣ କହିବେ, ଠାକୁରଙ୍କର ମାହାତ୍ମ୍ୟ କ'ଣ ରହିଛି?
ଠାକୁରଙ୍କ ମାହାତ୍ମ୍ୟ ବହୁତ ଅଛି। ଏଠି ପ୍ରାୟ 50-55 ବର୍ଷ ହେଲା ବାବାଙ୍କର ନୀତି ଚାଲିଛି। ଆଉ ପ୍ରତିଦିନ ଏଇ ମାସରେ ବାବାଙ୍କର ପୂଜା ଅର୍ଚ୍ଚନା ହୁଏ। ଏଠି ଶହ ଶହ ଲୋକ ଥାଆନ୍ତି ଆଉ ଏଠିକାର ଲୋକମାନେ ବି ବିଶ୍ୱାସ କରନ୍ତି ବାବାଙ୍କୁ।
କୋଉ ନଦୀ କୂଳରେ ମନ୍ଦିର ଅବସ୍ଥିତ? କୋଉ ନଦୀ କୂଳରେ ମ୍ୟାଡ଼ାମ ଏ ମନ୍ଦିର ଅବସ୍ଥିତ?
ବ୍ରାହ୍ମଣୀର କେଲୁଅ ଗାଙ୍ଗୁଲି ନଦୀ କୂଳରେ ଏଇଟା ଅବସ୍ଥିତ। ଏଠି ବହୁତ ପ୍ରସିଦ୍ଧ ବାବାଙ୍କର ପୀଠଟା। ଏଠି ଲକ୍ଷ ଲକ୍ଷ ଲୋକ ଏଇ ମନ୍ଦିରକୁ ଆସନ୍ତି ଆଉ ଏଠି ପୂଜା ଅର୍ଚ୍ଚନା ବି ଧୁମଧାମରେ ଗୋଟିଏ ଦିନ ପାଳନ କରାଯାଏ। ଆଉ
ପରିଚୟ ଦେବେ।
କେନ୍ଦ୍ରାପଡ଼ାରୁ ଆସିଛି।
କେତେ ବର୍ଷ ହେଲାଣି ଆସୁଛନ୍ତି ମନ୍ଦିରକୁ?
ମୁଁ ଏ ବର୍ଷ ଆସିଛି। ମୁଁ ଯାଏ ଚୌଦ୍ୱାର, କଟକ ଚୌଦ୍ୱାର।
କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ?
ଶନୀଶ୍ୱର ବାବାଙ୍କର ଆଜି ଜନ୍ମଦିନ। ସମସ୍ତେ ମନବାଞ୍ଛା ପୂର୍ଣ୍ଣ କରିବାକୁ ଏଠି ପାଣି ଢାଳିବାକୁ ଆସନ୍ତି। ବହୁତ ଲୋକମାନେ ଆସୁଛନ୍ତି। ସମସ୍ତଙ୍କ ବିଶ୍ୱାସ ଅଛି। ଆମ ପାଖକୁ ଆସିଛୁ। ଏମିତି ଯଦି ମନବାଞ୍ଛା ପୂର୍ଣ୍ଣ କରିବ, ଏମିତି ବର୍ଷ ବର୍ଷ ଆସୁଥିବୁ କି ଆଉ କୋଉଠି ଯିବୁ, ଏମିତି ସବୁ।
କେତେ ଭକ୍ତଙ୍କର ସମାଗମ ହୁଏ?
50,000 ଭଳିଆ ଲୋକଙ୍କର ଏଠି, ବହୁତ ବହୁତ ଲୋକଙ୍କର।
ପ୍ରତିବର୍ଷ କ'ଣ ଆପଣ ଆସନ୍ତି?
ମୁଁ ଏ ବର୍ଷ ନୂଆ ଆସିଛି।
ଆପଣ ପରିଚୟଟା ଦେବେ।
ମୁଁ ସୁଶାନ୍ତି ପାଲିତ।
କୋଉଠି ଘର?
ଘର ହେଉଛି ପାଲିତ।
କ'ଣ ଠାକୁରଙ୍କ ମାହାତ୍ମ୍ୟ ରହିଛି? ଆପଣ କେବେଠାରୁ ଆସୁଛନ୍ତି?
ଆମେ 7 ବର୍ଷ ହେଲା ଆସୁଛୁ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କର ବହୁତ ମାନେ ବହୁତ ଲୋକ ହୁଅନ୍ତି ଆଉ ଆମେ ପ୍ରାୟ ଆସିକି ପାଣି ଢାଳୁ।
କ'ଣ ରହିଛି ମାହାତ୍ମ୍ୟ ଠାକୁରଙ୍କର? କ'ଣ ମନସ୍କାମନା ସବୁ ଆପଣଙ୍କର ପୂରଣ ହୁଏ?
ହଁ, ପ୍ରଭୁଙ୍କୁ ଯାହା ଡାକିବୁ ତାହା ନିଶ୍ଚୟ ବାପା ଶୁଣିବେ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ 7 ଜଣ ଆସିଛୁ ଆଉ 7 ଜଣ ଆସିଛୁ।
କୋଉ ନଦୀ କୂଳରେ ଅବସ୍ଥିତ ମନ୍ଦିର? କୋଉ ନଦୀ କୂଳରେ ମନ୍ଦିର ଅବସ୍ଥିତ?
ବ୍ରାହ୍ମଣୀ, କାକା ଆଉ କେଲୁଅ ନଦୀ।
ମ୍ୟାଡ଼ାମ, ତ ପରିଚୟ ଦେବେ।
ମୁଁ ମାନସୀ ସାହୁ।
କୋଉଠି ଘର?
ଆମ ଘର ନିକିରି।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ମନ୍ଦିରକୁ?
ମୁଁ ଏଥର ପ୍ରଥମ ଆସିଛି।
କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ?
ଆମେ ଶୁଣିବାକୁ ପାଇ ଜାଣୁଛୁ ଯେ ଏଠିକାର ମାହାତ୍ମ୍ୟ ବହୁତ, ଠାକୁରଙ୍କର ମାହାତ୍ମ୍ୟ ବହୁତ ଅଧିକ। ଏଠିକି ଯିଏ ଆସନ୍ତି କେବେ ଖାଲି ହାତରେ ଫେରନ୍ତିନି ଆଉ ଠାକୁରଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ମନ୍ଦିରଟି କୋଉ ନଦୀ କୂଳରେ ଅବସ୍ଥିତ?
ଇଏ ହେଉଛି ବ୍ରାହ୍ମଣୀ ନଦୀ, କେଲୁଆ ଗେଣ୍ଡୁଲି ନଦୀ କୂଳରେ ଅବସ୍ଥିତ।
ଆପଣଙ୍କ ମନସ୍କାମନା ସବୁ ପୂରଣ ହେଉଛି?
ଏଇ ସେଇ ବିଶ୍ୱାସ ନେଇକି ତ ଆସିଛୁ।
ହଁ, ସେ ତାର ଚୋପା ଛଡ଼େଇ ସବୁ କରିବ।
ଚପଲ ଏଇଠି ଥୋଇଦେ।
ଦୀପୁନା ଆଇଛନ୍ତି।